Student, welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ଇଂରାଜୀ ବହିର Part 1, Lesson 1, Run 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 ପଏମ୍ର question answer କରିବା ଆଉ ପାଠଟି ବୁଝିବା ବା କବିତାଟି ବୁଝିବା। ରନ୍ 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 ମାନେ କ'ଣ? ଦୌଡ଼ ଦୌଡ଼ ଦୌଡ଼। ତାହେଲେ ପ୍ରଥମେ କ'ଣ ଅଛି? ପ୍ରେ ରିଡ଼ିଂ କ୍ୱେଶ୍ଚିନ୍ ଦେଖିବା। Look at the title of the poem, ମାନେ ଏଇ ପଏମ୍ ମାନେ କବିତା, କବିତାଟିର ଟାଇଟେଲ୍ ଅର୍ଥ କ'ଣ? ଶିରୋନାମା। କବିତାଟିର ଶିରୋନାମାକୁ ଦେଖ and guess who runs. Guess ଅର୍ଥ ଅନୁମାନ କରିବା। ଗେସ୍ କର ବା ଅନୁମାନ କର, ହୁ କିଏ ଦୌଡ଼ୁଛି। ତାପରେ why does she he run? ସେ କାହିଁକି ଦୌଡ଼ୁଛି? Where does she he run? ସେ କୁଆଡ଼େ ଦୌଡ଼ୁଛି? Does she run out of his her own interest or someone ask him her to run? ସେ ଇଣ୍ଟରେଷ୍ଟ ଅର୍ଥ ଇଚ୍ଛାରେ, ସେ ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ କିଏ ବାଧ୍ୟ କରୁଛନ୍ତି ଦୌଡ଼ିବା ପାଇଁ? Does she get pleasure out of running? Pleasure ଅର୍ଥ ଆନନ୍ଦିତ ଭାବରେ ବା ଖୁସିରେ, ସେ ନିଜ ଖୁସିରେ ଦୌଡ଼ୁଛି କି? Read the poem and see. ଆମେ କବିତାଟିକୁ ପଢ଼ିଲେ ଜଣାପଡ଼ିବ। ତାହେଲେ ଚାଲ କବିତାଟିକୁ ଆରମ୍ଭ କରିବା। ପ୍ରଥମେ ଅଛି, Read the poem silently and answer the question that follow. ଆମେ ପଏମ୍ କବିତାଟିକୁ ଶାନ୍ତି ଭାବରେ ପଢ଼ିବା, ତାପରେ କୋଶ୍ଚିନ୍ ଗୁଡ଼ିକର ଆନ୍ସର ବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ତାହେଲେ ପ୍ରଥମେ ପଢ଼ିବା। Away from the city and into the sun, out of the country, run, run, run. ପ୍ରଥମେ ଡିଫିକଲ୍ଟ ଶବ୍ଦ ଗୁଡ଼ିକ ମୁଁ କହିଦେଉଛି, ତାପରେ କବିତାଟି ବୁଝେଇ ସାରିଲା ପରେ ମୁଁ ଡିଫିକଲ୍ଟ ଶବ୍ଦ ଗୁଡ଼ିକ, କଷ୍ଟ ଶବ୍ଦର ଅର୍ଥ ସବୁ ଲେଖିକି ଜଣେଇବି। ପ୍ରଥମେ ଅଛି ଆୱେ। ଆୱେ ଅର୍ଥ ଦୂରକୁ ଦୂରକୁ। ସିଟି, ସିଟି ଅର୍ଥ ସହର। ତାପରେ ସନ୍, ସନ୍ ଅର୍ଥ ସୂର୍ଯ୍ୟ। ତାପରେ କଣ୍ଟ୍ରି, କଣ୍ଟ୍ରି ଅର୍ଥ ଏଠାରେ ଦେଶ ନୁହଁ, ଏଇ କବିତାଟିରେ କଣ୍ଟ୍ରିର ଅର୍ଥ ହେଉଛି ଗ୍ରାମାଞ୍ଚଳ ବା ମଫସଲିଆ ଜାଗା। ଆଉ ରନ୍ ମାନେ ତ ତମେ ଜାଣିଛ, ଦୌଡ଼ିବା। ତାହେଲେ ବୁଝିବା ପ୍ରଥମେ। ଆୱେ ଫ୍ରମ୍ the city ମାନେ ସହର ବାହାରକୁ ବା ସହରରୁ ଦୂରକୁ ଦୂରକୁ, ରନ୍ ମାନେ ଦୌଡ଼, and into the sun, into ମାନେ ସୂର୍ଯ୍ୟଙ୍କ ତଳେ ଦୌଡ଼ ଏବଂ ସୂର୍ଯ୍ୟଙ୍କ ତଳେ ଦୌଡ଼। ତାପରେ ଆଉଟ୍ ଅଫ୍ the country ମାନେ ଗ୍ରାମାଞ୍ଚଳ ବା ମଫସଲିଆ ଜାଗା ବାହାରକୁ ଦୌଡ଼। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ତାପରେ run in the rain drops. Rain drops ମାନେ କ'ଣ? ବର୍ଷା ବୁନ୍ଦା। ରନ୍ ବିନିଥ୍ ଦ ଟ୍ରିଜ୍, ଏଠାରେ ବିନିଥ୍ର ଅର୍ଥ ତଳେ ଆଉ ଟ୍ରିଜ୍ ମାନେ ଗଛ। ରନ୍ ଲିଟିଲ୍ ରେସେସ୍ ମାନେ ତାଳରେ, ରେସେସ୍ ଅର୍ଥ ଏଠାରେ ତାଳରେ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ମାନେ run in the rain drops, ବର୍ଷା ବୁନ୍ଦା ତଳେ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍, ଆଉ ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଆଉ କ'ଣ ଦୌଡ଼, ତାଳ ସହକାରେ ଦୌଡ଼, ଛୋଟିଆ ତାଳ ସହକାରେ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ପବନର କୋମଳ ତାଳ, ପବନର କୋମଳ ତାଳ ସହିତ ଦୌଡ଼। ଏଠାରେ କବି କହିଛନ୍ତି ପବନର କୋମଳ ତାଳ ସହିତ ଦୌଡ଼। ତାପରେ run down the hill side, run up the lane, run through the meadow, then run back again. Hill side, hill side, hill ଅର୍ଥ ପାହାଡ଼, ସାଇଡ୍ ମାନେ କଡ଼, ମାନେ ପାହାଡ଼ କଡ଼। ଲେନ୍, ଲେନ୍ ଅର୍ଥ ଯୋଉ ଗଳି କନ୍ଦି, ସେଇ ସବୁକୁ ଲେନ୍ କୁହାଯାଇଛି। ତାପରେ ମିଡୋ, ମିଡୋ ଅର୍ଥ ଘାସ ପଡ଼ିଆ। ହେଲେ କ'ଣ ହେଲା ଏଟା? Run down the hill side ମାନେ ପାହାଡ଼ କଡ଼ କଡ଼ରେ ଦୌଡ଼। ରନ୍ ଅପ୍ the lane, ଆଉ ଗଳି କନ୍ଦିରେ ଦୌଡ଼। ରନ୍ ଥ୍ରୁ ଦ ମିଡୋ, ଆଉ ଘାସ ପଡ଼ିଆରେ ମଧ୍ୟ ଦୌଡ଼। ଦେନ୍ ରନ୍ ବେକ୍ ଏଗେନ୍, ଆଉ ଯୋଉଠାରୁ ଯାଇଥିଲ ସେଟାକୁ ଫେରି ଆସ। ତାପରେ run and be merry all through the day, run to the country away away. ଏଠାରେ ମେରି, ମେରି ମାନେ ଆନନ୍ଦିତ ହେବା ବା ଖୁସି ହେବା। ଆଉ କଣ୍ଟ୍ରି ମାନେ ତ କହିଲି ଗାଁ, ଗ୍ରାମାଞ୍ଚଳ ବା ମଫସଲିଆ ଜାଗା। ତାହେଲେ ରନ୍ ଏଣ୍ଡ ବି ମେରି, ଦୌଡ଼, ଖୁସି ସହକାରେ ଦୌଡ଼।
ଅଲ୍ ଥ୍ରୁ the day, ଦିନ ତମାମ। ଅଲ୍ ଥ୍ରୁ ମାନେ ଦିନ ତମାମ, the day, all through the day ମାନେ ଦିନ ତମାମ ଦୌଡ଼। ରନ୍ ଟୁ the country, ଗ୍ରାମାଞ୍ଚଳ ବାହାରକୁ ଦୌଡ଼। ଆଉ ଆୱେ ଆୱେ, ଆଉ ଯେଉଁଠାରୁ ଯାଇଥିଲ ସେଇଠାକୁ ପୁଣି ଫେରି ଆସ। ପଏମ୍ଟିର କବି କିଏ? ପଏମ୍ର ପଏଟ୍ କିଏ ବା ରାଇଟ୍ ସ୍ପିକର? ମେରି ଡଣ୍ଟ। ତାହେଲେ ମେରି ଡଣ୍ଟଙ୍କ ଲିଖିତ ଏଇ କବିତାଟି ତମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ନୋଟ୍ସ କରିନେବା। ତାହେଲେ ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକ ହେଲା ଆୱେ, ଆୱେ ମାନେ ଦୂରକୁ, ରନ୍, ରନ୍ ମାନେ ଦୌଡ଼, ସିଟି, ସିଟି ମାନେ ସହର, ରେନ୍ ଡ୍ରପ୍ସ ମାନେ ବର୍ଷା ବୁନ୍ଦା, ସନ୍ ସୂର୍ଯ୍ୟ, ବିନିଥ୍ ମାନେ ତଳେ, ତାପରେ କଣ୍ଟ୍ରି, କଣ୍ଟ୍ରି ମାନେ ଗ୍ରାମାଞ୍ଚଳ ବା ମଫସଲିଆ ଅଞ୍ଚଳ, ତାପରେ ଟ୍ରିଜ୍, ଟ୍ରିଜ୍ ମାନେ ଗଛ, ଲିଟିଲ୍ ମାନେ ଛୋଟ, ରେସେସ୍ ମାନେ ଦୌଡ଼ ପ୍ରତିଯୋଗିତା, ତାପରେ ବ୍ରିଜ୍, ବ୍ରିଜ୍ ମାନେ ମୃଦୁ ପବନ ବା କୋମଳ ପବନ, ବେକ୍, ବେକ୍ ଅର୍ଥ ପଶ୍ଚାତ, ତାପରେ ହିଲ୍ ସାଇଡ୍, ହିଲ୍ ସାଇଡ୍ ମାନେ ପାହାଡ଼ କଡ଼, ମିଡୋ, ମିଡୋ ମାନେ ଘାସ ପଡ଼ିଆ, ତାପରେ ଲେନ୍, ଲେନ୍ ଅର୍ଥ ଗଳି, ଯେଉଁ ଗଳି କନ୍ଦିରେ ରାସ୍ତା ଗୁଡ଼ିକ ଥାଏ ସେଇଟା ଲେନ୍। ତାପରେ ଥ୍ରୁ, ଥ୍ରୁ ମାନେ ମଧ୍ୟ ଦେଇ, ଆଉ ମେରି ମାନେ ସତେଜ ବା ଆନନ୍ଦ। ଏବେ ଆମେ ତାର କିଛି କୋଶ୍ଚିନ୍ ଆନ୍ସର କରିବା। Question number 1, who is the speaker in the poem? ମାନେ କବିତାଟିର କବି କିଏ? ସ୍ପିକର ଅର୍ଥ ଯିଏ ଲେଖିଛନ୍ତି ବା କବି କିଏ? Answer, the Merry Daunt is the speaker in the poem. Question number 2, how many times does the poet repeat the word run? ମାନେ ଏଠାରେ ଯିଏ ପୋଏଟ୍ କବି, ସେ ରନ୍ ଶବ୍ଦଟିକୁ କେତେ ଥର କବିତାଟିରେ କହିଛନ୍ତି ବା ରିପିଟ୍ କରିଛନ୍ତି? Answer, the poet repeat the word run 12 times. Question number 3, is the poet happy? Why, why not? ଏଠାରେ କବି ଖୁସି ଅଛନ୍ତି କି? ଯଦି ଅଛନ୍ତି କାହିଁକି? ଯଦି ନାହାନ୍ତି ବି କାହିଁକି? Answer, yes, the poet is happy to see a restless child who tries to keep himself full of activities. ମାନେ କବି ଖୁସି ଅଛନ୍ତି କାରଣ ସେ ଯେତେବେଳେ ଦେଖୁଛନ୍ତି ଗୋଟିଏ ପିଲା କ'ଣ ରେଷ୍ଟଲେସ୍ ମାନେ ବିଶ୍ରାମହୀନ ସହକାରେ ତାର କାର୍ଯ୍ୟକୁ ପ୍ରଥମେ କରିସାରୁଛି, ସେ ସେଇଟା ଯେତେବେଳେ ଦେଖୁଛନ୍ତି ସେ ବହୁତ ଖୁସି ହେଉଛନ୍ତି, ସେ ଖୁସି ଅଛନ୍ତି। Question number 4, find in the second stanza the word that means under. ତାହେଲେ ସେକେଣ୍ଡ ଷ୍ଟାଞ୍ଜା ମାନେ ଦ୍ୱିତୀୟ କବିତା ଖଣ୍ଡରେ ଗୋଟେ ୱାର୍ଡ ଅଛି ଯାହାର ମାନେ ହେଉଛି ଅଣ୍ଡର ବା ତଳେ। ସେଇ ୱାର୍ଡଟି କ'ଣ ପଚାରୁଛି, ସେଇ ୱାର୍ଡଟି ଆମେ ଖୋଜିବା ଯାହାକି ସେକେଣ୍ଡ ଷ୍ଟାଞ୍ଜାରେ ଅଛି। Answer, the word beneath means under in the second stanza. ବିନିଥର ମାନେ ହେଲା ଅଣ୍ଡର, ଅଣ୍ଡର ଆଉ ବିନିଥର ମାନେ ହେଇଗଲା ତଳେ। ତାପରେ question number 5, when should one run? ଯେତେବେଳେ ଜଣେ ଦୌଡ଼େ। Why do you run? ସେ କାହିଁକି ଦୌଡ଼େ? Answer, one needs to run when one gets to be out of laziness. Laziness ମାନେ ଆଳସ୍ୟ। ଜଣେ ଦୌଡ଼ିବା ଦରକାର କରେ କାରଣ ସେ ତାର ଆଳସ୍ୟକୁ ଦୂର କରିବା ପାଇଁ ଦୌଡ଼େ। We need to run to free our body and minds. ଆମ୍ଭେମାନେ ଦୌଡ଼ୁ କାରଣ ଆମେ ଆମର କ'ଣ ବଡି, ଶରୀର ଆଉ ମୁଣ୍ଡକୁ ଫ୍ରି କରିବା ପାଇଁ ଦୌଡ଼ୁ। 6. There are some words about nature described in the poem. One is the sun. What are the other words? ତାହେଲେ ଏଇ ପଏମ୍ ବା କବିତାଟିରେ ନେଚର ରିଲେଟେଡ୍ କିଛି ମାନେ କିଛି ୱାର୍ଡସ୍ ପଏମ୍ରେ କ'ଣ ଡେସ୍କ୍ରାଇବ୍ କରାଯାଇଛି। ତାକୁ ଗୋଟେ କ'ଣ ହେଲା, ଗୋଟେ ଯେମିତି ସନ୍, ଆଉ କିଛି ଅଛି କି? ସେଗୁଡ଼ିକ କ'ଣ କ'ଣ ଲେଖିବା। Answer, the words related to nature are raindrops, trees, breeze, hillside and meadow. Nature related ଆଉ ୱାର୍ଡସ୍ ଅଛି କ'ଣ କ'ଣ? ରେନଡ୍ରପ୍ସ ବର୍ଷା ବୁନ୍ଦା, ଟ୍ରିଜ୍ ମାନେ ଗଛ, ବ୍ରିଜ୍ ମାନେ ମୃଦୁ ପବନ ବା କୋମଳ ପବନ, ହିଲସାଇଡ୍ ମାନେ ପାହାଡ଼ କଡ଼, ଆଣ୍ଡ ମିଡୋ ଘାସ ପଡ଼ିଆ ଇତ୍ୟାଦି ଏସବୁ ନେଚର ରିଲେଟେଡ୍ ଅଛି। 7. Does the poet like to run in the raindrops? କବିତାରେ କବି ବର୍ଷା ବୁନ୍ଦା ତଳେ ଦୌଡ଼ିବାକୁ ଭଲ ପାଆନ୍ତି କି, ପସନ୍ଦ କରନ୍ତି କି? Why? Why not? ଯଦି କରନ୍ତି ତାହେଲେ କାହିଁକି ଆଉ ଯଦି କରନ୍ତିନି ତାହେଲେ କାହିଁକି? Answer: Yes. The poet always likes to run in the raindrops because it gives him nice feeling and merriment. Poet କ'ଣ, କବି ସବୁବେଳେ ସର୍ବଦା ସଦା ସର୍ବଦା ପସନ୍ଦ କରନ୍ତି ବର୍ଷା ବୁନ୍ଦା ତଳେ ଦୌଡ଼ିବା ପାଇଁ, କାରଣ ସେଠାରେ କ'ଣ ଭଲ ଫିଲିଂ ଆସେ, ଭଲ ଅନୁଭୂତ ହୁଏ ଏବଂ ଆନନ୍ଦଦାୟକ ମଧ୍ୟ ଥାଏ। 8. Why does the poet start and end the poem with the word "away"? କାହିଁକି କବି ଯେତେବେଳେ କବିତାଟି ଷ୍ଟାର୍ଟ କଲେ ବା ଆରମ୍ଭ କଲେ, ସେତେବେଳେ ବି ଆୱେ ଶବ୍ଦଟି ଲଗେଇଛନ୍ତି, ତାପରେ କବିତାଟି ଏଣ୍ଡ ବା ଶେଷରେ ବି ଆୱେ ଶବ୍ଦଟି ଲଗେଇଛନ୍ତି, କାହିଁକି? Answer: The poet uses the words "away" at the start and end of the poem because he wants to free the body and mind from routine life. ସେ ଆୱେ ଶବ୍ଦଟି ବା ଦୂରକୁ ଦୂରକୁ ଶବ୍ଦଟି କବିତାର ପ୍ରଥମରେ ଆଉ ଶେଷରେ ବ୍ୟବହାର କରିଛନ୍ତି, କାରଣ ସେ ନିଜ ମାନେ ଡେଲି ରୁଟିନରୁ, ମାନେ ନିତ୍ୟ କାର୍ଯ୍ୟରୁ ବାହାରି ଆସି ନିଜ ଶରୀର ଆଉ ମୁଣ୍ଡକୁ ଫ୍ରି କରିବା ପାଇଁ ସେ ଏଇ ଶବ୍ଦଟି ବ୍ୟବହାର କରିଛନ୍ତି। 9. What does the poet want the readers to do? ତାହେଲେ କବି ଏଇ କବିତାଟିରେ କ'ଣ କହିବାକୁ ଚାହୁଁଛନ୍ତି? Answer: The poet wants the readers to free themselves from routine life to real life and merry life. Poet, କବି ଏଠାରେ କହିଛନ୍ତି କି ନିଜର ନିତ୍ୟକର୍ମ ରୁଟିନରୁ ନିଜର ରିଅଲ୍ ଲାଇଫ୍, ମାନେ ରିଅଲ୍ ଲାଇଫ୍କୁ ଫେରିଆସ ଆଉ ଲାଇଫ୍ଟାକୁ ଏନ୍ଜୟ କର। କବି ଏହା ହିଁ ଚାହିଁଛନ୍ତି। Question number 10. Do you like running through the meadow? Why? Why not? ତମକୁ ଘାସ ପଡ଼ିଆରେ ଦୌଡ଼ିବାକୁ ଭଲ ଲାଗେ କି? ଯଦି ହଁ, ତାହେଲେ କାହିଁକି? ଯଦି ନା, ତାହେଲେ କାହିଁକି? Answer: Yes, I like to run through meadow. ହଁ, ଆମକୁ କ'ଣ ଘାସ ପଡ଼ିଆରେ ଦୌଡ଼ିବା ଭଲ ଲାଗେ, as it serves like soft mat. ଏଇଟା କ'ଣ ଆମକୁ ପୁରା ନରମ କୋମଳିଆ ମସିଣା ପରି ଲାଗେ, and makes enjoyable and harmless. ଏହା କ'ଣ ଆମକୁ ଏନ୍ଜୟ କରାଏ ବା ଖୁସି ଦିଏ ଆଉ ହାର୍ମଲେସ୍ ଥାଏ, ମାନେ ବିପଦ ନଥାଏ ଏଠାରେ। ସେଥିପାଇଁ ଆମକୁ ମିଡୋରେ ଦୌଡ଼ିବା ଭଲ ଲାଗେ।